ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ବର୍ଷ ତମାମ ଏହି ବ୍ଲକ ଅଞ୍ଚଳରେ ଶିମିଳିପାଳ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହ ଉପଦ୍ରବ ଚଲାଇଥିଲା ବେଳେ ଏହି ହାତୀପଲ ପ୍ରାୟ ସମୟରେ ଏହି ବ୍ଲକ ଅଞ୍ଚଳକୁ ପ୍ରବେଶ କରି ଉପଦ୍ରବ ଚଳାଇଥିବାରୁ ହାତୀପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ଅଧୀନ ରାୟପାଳ ଗ୍ରାମର ସଚାମ୍ବରୁ ମୁର୍ମୁଙ୍କ ସ୍ତ୍ରୀ ମାୟା ମୁର୍ମୁ ଆଜି ସକାଳ 7ଟା ସମୟରେ ନଳକୂପକୁ ପାଣି ନେବାକୁ ଆସିଥିଲେ। ପାଣି ନେବା ସମୟରେ ପଛପଟୁ ହାତୀ ଆକ୍ରମଣ କରିଥିଲା। ପାଟି ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିବାରୁ ହାତୀଟି ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ପଳାଇଥିଲା। କିନ୍ତୁ ସେତେବେଳକୁ ମାୟା ମୁର୍ମୁଙ୍କୁ ଗୁରୁତର କରିସାରିଥିଲା ହାତୀ। ସଙ୍ଗେ ସଙ୍ଗେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂଙ୍କୁ ଏ ବାବଦରେ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କୁ ବାରିପଦା ମେଡିକାଲକୁ ନିଆଯାଇଥିଲା। ଡାକ୍ତରଖାନାରେ ଗୁରୁତର ମାୟା ମୁର୍ମୁଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ତେବେ ଅଞ୍ଚଳକୁ ହାତୀପଲ ପ୍ରବେଶ କରି ଉପଦ୍ରବ ଜାରି ରଖିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜରୁ ବି ବିକାଶ ମଣ୍ଡଳଙ୍କ ରିପୋର୍ଟ, ବସୁଧା ମିଡିଆ।